ଗଜପତି ଲେଖିକା ସଂସଦର ଗଠନ ନିମନ୍ତେ ପ୍ରସ୍ତୁତି ବୈଠକ। ଅଦ୍ୟ ତାରିଖ 30/6/2024ରେ ପାରଳାଖେମୁଣ୍ଡି ସ୍ଥିତ କେଉଟ ସାହିର ଏକ ନିର୍ଦ୍ଧାରିତ ସ୍ଥାନରେ ଅପରାହ୍ନ 4 ଘଣ୍ଟା ସମୟରେ ଗଜପତି ଲେଖିକା ସଂସଦ ଗଠନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପାରଳାର କିଛି ବୁଦ୍ଧିଜୀବୀ ଓ ଲେଖିକାମାନେ ଯୋଗଦେଇ ଓଡ଼ିଶା ଲେଖିକା ସଂସଦ କଟକର ପୂର୍ଣ୍ଣ ସହମତିରେ ଗଜପତିରେ ଏହାର ଏକ ଶାଖା ଭାବେ ଗଜପତି ଲେଖିକା ସଂସଦ ଗଠନ ପାଇଁ ସ୍ଥିରୀକୃତ ହେଲା। ଆଜିର ବୈଠକରେ ବରିଷ୍ଠ କବୟିତ୍ରୀ ତଥା ଲେଖିକା ଶ୍ରୀମତୀ କୁମୁଦିନୀ ଭୁକ୍ତା, କବୟିତ୍ରୀ ତଥା ଲେଖିକା ଡକ୍ଟର ଭାରତୀ ପାଣିଗ୍ରାହୀ, ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ନାୟକ, ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ପାଠୀ, ଆଇନଜୀବୀ ଅନିତା ମିଶ୍ର, ସମାଜସେବୀ ଶ୍ରୀମତୀ ମୀନା କୁମାରୀ ଟହଲ, ଅଧ୍ୟାପିକା ନଳିନୀ ସାବତ ପ୍ରମୁଖ ଯୋଗଦେଇ ଏହି ଗଜପତି ଲେଖିକା ସଂସଦ ଗଠନ କରିବା ପାଇଁ ସହମତି ପ୍ରଦାନ କରିଥିଲେ। ପରବର୍ତ୍ତୀ ବୈଠକରେ ଦାୟିତ୍ୱ ବଣ୍ଟନ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ସଭା ଶେଷରେ ଶ୍ରୀମତୀ ଚିନ୍ମୟୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ବୈଠକଟା କୋଉ ବିଷୟ ନେଇକି ହେଇଛି ମ୍ୟାଡ଼ାମ, କିଛି ୟା ବିଷୟରେ କହିବେ କି?
ଆଜିର ବୈଠକଟା ଗଜପତି ଜିଲ୍ଲାର ଲେଖିକା ସଂସଦ ତରଫରୁ କଟକର ଲେଖିକା ସଂସଦର ସହମତି କ୍ରମେ ଏକ ଆଲୋଚନା କରିବା ପାଇଁ ବୈଠକର ପ୍ରସ୍ତୁତି ବୈଠକଟି ଆମର କରାହେଲା। ଏହି ବୈଠକରେ ଆମର ପାରଳାରେ ଥିବା ସମସ୍ତ ବରିଷ୍ଠ ଏବଂ ସୁଲେଖିକାମାନେ ଉପସ୍ଥିତ ଥିଲେ ଏବଂ ଏହା ପାଇଁ ଏହାର ପ୍ରସ୍ତୁତି ବୈଠକରେ ବିଭିନ୍ନ କାର୍ଯ୍ୟକ୍ରମ କିପରି କରାଯିବ ଆଗକୁ, ସେଥିପାଇଁ ଆଲୋଚନା କରାଯାଇଥିଲା।
ଆପଣ କିଛି କହିବେ ମ୍ୟାଡ଼ାମ?
ନାଇଁ, ଆଜିର ଆମର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗଜପତି ଜିଲ୍ଲାର କେମିତି ଲେଖକମାନଙ୍କର ଯେମିତି ଗୋଟେ ସ୍ଥାନ ପାଉଛି, ସେମିତି ଲେଖିକାମାନେ ମଧ୍ୟ କେମିତି ଆଗକୁ।